ଦଶମ ଅଧ୍ୟାୟ। ଶୌନକ ଉବାଚ। ବସୁତ କହ କୃଷ୍ଣ ବାଣୀ, ସଂସାରୁ ତରି ଯାହା ଶୁଣି। ପଣ୍ଡୁରାଜ୍ୟର ଅନ୍ତକାଳେ, ଦୁଷ୍ଟେ ଯେ ରାଜ୍ୟ ନେଲେ ବଳେ। ଗୋବିନ୍ଦ ପାଦେ ଆଶ୍ରୟ କରି, ସେ ଆତତାୟୀ ଜନେ ମାରି। ପଞ୍ଚଭ୍ରାତାଏ ଏକ ମେଳେ, ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପଣ୍ଡୁସୁତେ, ସ୍ୱଭାବେ କୃଷ୍ଣର ସଙ୍ଗତେ। ପାଣ୍ଡବ ବଂଶ ରକ୍ଷା କରି, କୁରୁବଂଶକୁ ନରହରି। କ୍ରୋଧ ଅନଳେ ଭସ୍ମ କଲେ, ଦାବାଗ୍ନି ଯେନେ ବନସ୍ଥଳେ। ପାଣ୍ଡବେ ନିଜ ରାଜ୍ୟ ମଧ୍ୟେ, କୃଷ୍ଣ ସ୍ଥାପିଲେ ରାଜପଦେ। ଭୀଷ୍ମଙ୍କ ତହୁଁ ଧର୍ମବାଣୀ, ଯେବା କହିଲେ ଚକ୍ରପାଣି। ସେ ବାକ୍ୟେ ଶୋକ ମୋହ ଛାଡ଼ି, ପ୍ରଜାପାଳନେ ଚିତ୍ତ ବଢ଼ି। ଆନନ୍ଦ ମନେ ଧର୍ମବଳା, ପ୍ରଜାପାଳନେ ମନ ଦେଲା। କୃଷ୍ଣର ତେଜେ ରାଜାଗଣେ, ସେବନ୍ତେ ଯୁଧିଷ୍ଠିର ଚରଣେ। ସମୁଦ୍ର ଅନ୍ତ ଯାଏ ମହୀ, ଧର୍ମନନ୍ଦନ ଆଜ୍ଞା ବହି। ପ୍ରଜା ବଚନେ ମେଘମାଳ, ଭୂମିରେ ବରଷନ୍ତି ଜଳ। କାମଧେନୁର ପ୍ରାୟେ ମହୀ, ପ୍ରଜା କଳ୍ପିତେ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟେ ଥାଇ, ଅନେକ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତି ପୂରି ଜଳେ, ସମୁଦ୍ର ରହିଲା ନିଶ୍ଚଳେ। ପର୍ବତେ ନିଜ ସ୍ଥାନେ ସ୍ଥିର, ଆବୃତ ଲତା ବନ ଘୋର। ସର୍ବ ଔଷଧି ଫଳ ଯେତେ, ଫଳନ୍ତି ପ୍ରଜାଙ୍କ ଆୟତ୍ତେ। ପ୍ରଜାଙ୍କୁ ଆଧି ବ୍ୟାଧି କ୍ଳେଶ, ନ ଲାଗେ ତାପତ୍ରୟେ ତ୍ରାସ। ଧର୍ମନନ୍ଦନ ରାଜ୍ୟେ ଯେତେ, ପ୍ରଜାଏ ବଞ୍ଚନ୍ତି ନିଶ୍ଚିନ୍ତେ। ବନ୍ଧୁଙ୍କ ଶୋକ ଶାନ୍ତ କରି, ସୁଭଦ୍ରା ପ୍ରିୟ କାମେ ହରି। ହସ୍ତିନାପୁରେ ହୃଷୀକେଶ, ଭାବେ ବଞ୍ଚିଲେ କେତେ ମାସ। ଦ୍ୱାରକା ଗମନେ ଉଦ୍ଯୋଗୀ, ଯୁଧିଷ୍ଠିରଙ୍କୁ ଆଜ୍ଞା ମାଗି। ଜଣେ ଜଣକେ କରି କୋଳ, ସୁହୃଦ ପ୍ରେମ ବାକ୍ୟେ ଭୋଳ। ରଥେ ବସିଲେ ବନମାଳୀ, ତୁଲେ ସକଳ ବନ୍ଧୁ ମିଳି। କୃଷ୍ଣ ସୁଭଦ୍ରା କୁନ୍ତୀ ସୁତେ, ରାଜାଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ମେଳେ, ଯୁଯୁତ୍ସୁ ଗୌତମ ତୁଲେ। ଧୌମ୍ୟ ସଙ୍ଗତେ ଭୀମ ଗଲା, ଉତ୍ତରା ନାରୀ ସଙ୍ଗେ ଥିଲା। କୃଷ୍ଣଙ୍କୁ ନମିଲା ଅନ୍ତରେ, ପ୍ରବେଶ କଲା ଅନ୍ତଃପୁରେ। କୃଷ୍ଣ ବିରହେ ମନ ଛନ୍ନ, ସହି ନ ପାରି ହତଜ୍ଞାନ। କୃଷ୍ଣର ଭାବେ ଭାବ ବଢ଼ି, ତା ସଙ୍ଗ କେ ପାରିବ ଛାଡ଼ି। ଯାହାର ଯଶ ଗୁଣ କର୍ଣ୍ଣେ, ନିରତେ ଭାବୁଥାନ୍ତି ମନେ। ନ ଦେଖି ତାର ପଦ୍ମମୁଖ, କାହିଁ ଲଭିବେ ଆତ୍ମସୁଖ। ନିରତେ କରନ୍ତି ଦର୍ଶନ, ସ୍ନେହ ନିର୍ଭରେ ଆଲିଙ୍ଗନ। କୃଷ୍ଣଙ୍କୁ କହନ୍ତି ବଚନ, ଆବୋରି ଶୟନ ଭୋଜନ। ଏରୂପେ ଚିତ୍ତବୃତ୍ତି ଦେଇ, ଚକ୍ଷୁ ପିଛୁଡ଼ା ନ ଚଳଇ। ତାହାର ସ୍ନେହେ ବଦ୍ଧ ହୋଇ, ତା ତହୁଁ ଅନ୍ୟ ଚିତ୍ତ ନାହିଁ। ପ୍ରଭୁ ବାହାର ହୁଅନ୍ତେ ହରି, ବିକଳେ ଯେତେ ପୁରନାରୀ। ଚକ୍ଷୁ ବୁଜିଲେ ଭାବ ଭରେ, ରୋମାଞ୍ଚ ତନୁ ଅଶ୍ରୁ ଝରେ। କୁଣ୍ଠିତ କଣ୍ଠେ ବାକ୍ୟ କହି, ବୋଲନ୍ତି ଏକ ଆରେ ଚାହିଁ। ଦ୍ୱାରକା ଗଲେ ଭାବଗ୍ରାହୀ, ଆମ୍ଭର ସୁଖ ଲେଶ କାହିଁ। ମୃଦଙ୍ଗ ଶଙ୍ଖ ଭେରୀ ବୀଣା, ଶଙ୍ଖ ଦୁନ୍ଦୁଭି ନିଘୋଷଣା। ସେ କୁରୁ ରାଜ୍ୟେ ଯେତେ ନାରୀ, କୃଷ୍ଣ ବିଚ୍ଛେଦେ ତନୁ ଘାରି। ଜଗତୀ ଅଟ୍ଟାଳି ଆରୋହୀ, ପୁଷ୍ପ ବିଛନ୍ତି କୃଷ୍ଣ ଚାହିଁ। କୃଷ୍ଣର ଶିରେ ଶ୍ୱେତଛତ୍ର, ରତ୍ନ କାଞ୍ଚନେ ସୁଘଟିତ। ଆନନ୍ଦେ ଘେନି ମନ ତୋଷେ, ଅର୍ଜୁନ ଗୋବିନ୍ଦର ପାଶେ। ଚାମର ହସ୍ତେ ପୁଣି ବିଞ୍ଚି, କୃଷ୍ଣ କର୍ପୂର ଧୂଳି ସିଞ୍ଚି। ବାମ ଦକ୍ଷିଣେ ପାଶେ ଟେକି, ବ୍ୟଞ୍ଜନ ଉଦ୍ଧବ ସାତ୍ୟକୀ। ଦେବେ କୁସୁମ ବରଷନ୍ତି, ମାର୍ଗେ ବିଜୟ ଯଦୁପତି। ବ୍ରାହ୍ମଣେ ମିଳି କୃଷ୍ଣ ଆଗେ, ସୁସ୍ୱରେ ସାମଗାନ ରଙ୍ଗେ। ଆଶିଷ ଅର୍ଥେ ବେଦବାଣୀ, ହୃଦେ ନମନ୍ତି ଚକ୍ରପାଣି। ଦ୍ୱିଗୁଣ ଗୁଣ ଯାର ଦେହି, ଭାବ ଅଭାବ ଯାର ନାହିଁ। ବିପ୍ର ସମୂହ ଅନ୍ୟୋନ୍ୟେ, ଆଶିଷ ଦେଲେ ତୋଷ ମନେ। କୌରବ ପୁର ନାରୀଙ୍କର, ସେ ସର୍ବ ସୁଖ ମନୋହର। ଉତ୍ତମ ଶ୍ଲୋକେ ଚିତ୍ତ ଯାର, ଅନନ୍ୟେ କରନ୍ତି ବିଚାର। ସେ ହରି ପୁରୁଷ ପୁରାଣ, ଆତ୍ମାକୁ ଆତ୍ମାରେ ନିର୍ମାଣ। କରି ସକଳ ଦେହେ ବସେ, ରହଇ ଏକ ଅବଶେଷେ। ଗୁଣତ୍ରିତୟେ ଏ ଜଗତ, ମାୟାରେ କରେ ଆତଯାତ। ଆତ୍ମାରେ ଆତ୍ମା ଭାବ ବହେ, ସକଳ ଶକ୍ତି ଘେନି ରହେ। ଦିବସ ଅନ୍ତେ ପ୍ରାଣୀ ଦେହେ, ନିଦ୍ରା ଯଶନେ ସର୍ବମୋହେ। ପୁଣି ଉଠନ୍ତି ରାତ୍ରି ଅନ୍ତେ, ବିଷୟ ଧ୍ୟାନ ଅବିରତେ। ଯାହାର ନିଜ କାର୍ଯ୍ୟ ବୀର୍ଯ୍ୟବଳେ, ପ୍ରକୃତି ପ୍ରସରେ ସୟଳେ। ଜୀବର ସଙ୍ଗେ ସଙ୍ଗ କରି, ବିହରେ ନାନା ରୂପ ଧରି। ଏମନ୍ତେ ସଞ୍ଚରେ ଜଗତ, ଶାସ୍ତ୍ର କରଇ ଆତଯାତ। ଯାହାର ପାଦ ଆଶ୍ରୟ କରି, ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ। ନିର୍ମଳ ଆତ୍ମାରେ ନିଶ୍ଚଳେ, ଦେଖନ୍ତି ଭକ୍ତି ଯୋଗ ବଳେ। ତାହାଙ୍କ ହୃଦେ ପ୍ରକାଶଇ, ସକଳ କଳୁଷ ନାଶଇ। ଯାର ମହିମା ମୁନିଗଣେ, ଆଗମ ନିଗମ ପ୍ରମାଣେ। ଏକ ଆରେକ କଥା କହି, ବଞ୍ଚନ୍ତି ଯାର ପାଦ ଧ୍ୟାୟି। ଯେ ଏକ ଈଶ ଲୀଳା କରି, ପ୍ରକୃତି ସଙ୍ଗତେ ବିହରି। ସୃଷ୍ଟି କରିଣ ପୁଣି ପାଳେ, ଈଶ୍ୱର ରୂପେ ଅନ୍ତ କରେ। ସେ ଦୋଷ ନ ଲାଗେ ତାହାର, ନଳିନୀ ଦଳେ ଯେହ୍ନେ ନୀର। ସେହି ଆମ୍ଭ ଦୃଷ୍ଟିପଥେ, ଦେଖ ଗୋ ସଖୀ ଅଛି ରଥେ। ଦୁଷ୍ଟ କ୍ଷତ୍ରିୟେ ଯେତେବେଳେ, ଅଧର୍ମେ ଗ୍ରାସନ୍ତି ସୟଳେ।
ସେ ହରି ସତ୍ତ୍ୱଗୁଣ ଧରି ନାନା ଶରୀରେ ଅବତରି। ଯଶ ବିସ୍ତାରି ଦୟା ସଙ୍ଗେ ସୁଖେ ବିହରେ ଯୁଗେ ଯୁଗେ। ଯାହାର ଅଂଶ ଅବତାରେ ଯାଦବ କୁଳ ଏ ସଂସାରେ। ପୁରୁଷ ଉତ୍ତମ ଶ୍ରୀପତି ଯେଣୁ ଯାଦବେ ଉତପତି। ରଜନୀ ଅନ୍ତେ ନରଲୋକେ ନାମ ଧରନ୍ତି ପୁଣ୍ୟଶ୍ଲୋକେ। ଯାର ନିବାସ ମଧୁବନ ତେଣୁ ସ୍ୱଭାବେ ପୁଣ୍ୟତମ। ଏ ଯେ ଦ୍ୱାରକା ତ୍ରିଅକ୍ଷର ଅପାର ପୁଣ୍ୟ ଯଶସ୍କର। ଯହିଁ ସକଳ ପ୍ରଜାଜନ କୃଷ୍ଣର ହସିତ ବଦନ। ନିଗମ ବାକ୍ୟ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି। ସାତ୍ତ୍ୱିକ ଭାବେ ବିପ୍ରଗଣେ ଯାର ଚରଣ ଅନୁକ୍ଷଣେ। ଯମ ନିୟମ ବ୍ରତ ସ୍ନାନ ଯଜ୍ଞ ତପସ୍ୟା ମହାଦାନ। ସଂକଳ୍ପ କରି ଦକ୍ଷ ହସ୍ତେ ତର୍ପଣ କରୁଥାନ୍ତି ନିତ୍ୟେ। କୃଷ୍ଣର ଯେତେ ପତ୍ନୀଗଣ ସେ ତ ସ୍ୱଭାବେ ଭାଗ୍ୟବାନ। ସଂକଳ୍ପ କରି ଜନ୍ମାନ୍ତରେ ତାହାଙ୍କୁ ଲଭିଛନ୍ତି ପରେ। ଯାର ଅଧର ମଧୁରସେ ଗୋକୁଳ ଗୋପୀଏ ହରଷେ। ନିତ୍ୟେ ପିବନ୍ତି ଚକ୍ଷୁଧାରେ ତନୁ ଅତନୁ ସରଘାରେ। ରୁକ୍ମିଣୀ ସ୍ୱୟଂବର କାଳେ ସଭାର ମଧ୍ୟେ ନୃପ ମେଳେ। କୃଷ୍ଣ ବିଷୟେ ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି। ତାହାଙ୍କ ଦର୍ପ ନାଶ କରି ନରକାପୁରୁ କନ୍ୟା ହରି। ସେ ବଧୂଜନେ ତାର ସଙ୍ଗେ କଟନ୍ତି ସୌଭାଗ୍ୟ ରଙ୍ଗେ। ତାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାୟି। ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେବନ୍ତି ତା ପୟରେ। ପାରିଜାତକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନ। କରିଣ ପ୍ରଭୁ ଭାବଗ୍ରାହୀ ତାହାଙ୍କ ସଙ୍ଗ ନ ଛାଡ଼ଇ। କୁରୁମଣ୍ଡଳ ବଧୂଜନେ ଏକାନ୍ତ ବାକ୍ୟ ଅନ୍ୟୋନ୍ୟେ ଏକାନ୍ତ ବାଣୀ ଅନ୍ୟୋନ୍ୟେ। ଶ୍ରୁତ ଲକ୍ଷଣେ ତାହା ଜାଣି ରଥେ ଚଳିଲେ ଚକ୍ରପାଣି। କୃଷ୍ଣର ସ୍ନେହ ମନେ ଧରି ପାଣ୍ଡବେ ଘେନି ସୈନ୍ୟ ଚାରି। ଶତ୍ରୁଙ୍କ ଭୟ ଚିତ୍ତେ ଚିନ୍ତି କୃଷ୍ଣଙ୍କୁ ଆବୋରି ଚଳନ୍ତି। କେତେହେଁ ଦୂରେ ଭାବଗ୍ରାହୀ ପାଣ୍ଡବମାନଙ୍କୁ ରୁହାଇ। ଉଦ୍ଧବ ଆଦି ପ୍ରିୟ ସଙ୍ଗେ ଚଳିଲେ ନିଜ ପୁର ମାର୍ଗେ। କୁରୁଜାଙ୍ଗଳ ଦେଶ ଜିଣି ପାଞ୍ଚାଳ ଦେଶ ଶୂରସେନୀ। ଯମୁନା ଦେଶ ବ୍ରହ୍ମାବର୍ତ୍ତ ମତ୍ସ୍ୟ ନଗର ସାରସ୍ୱତ। ମରୁଧନ୍ୱ ସୌବୀର ଆଭୀରପୁରୀ ଯେ ଅପାର। ଅନ୍ୟାନ୍ୟ ଆଦି ଦେଶ ଯେତେ ଜିଣି ଗମିଲେ ନିଜ ରଥେ। ସେ ଦେଶେ ଯେତେ ପ୍ରଜାଜନେ ସମ୍ଭ୍ରମେ କୃଷ୍ଣ ଦରଶନେ। ଅନେକ ଉପାୟ ନ।